ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣଙ୍କର ASO exam ବିଷୟରେ। ତ ପିଲାମାନେ, ବହୁତ ପିଲାଙ୍କର ଡାଉଟ୍ ଯେ ସାର୍, ଯେଉଁ ଜିକେ କୋଶ୍ଚିନ୍ ଆପଣଙ୍କ 100 ମାର୍କ ଆସିବ, ଏଇ ଜିକେ କୋଶ୍ଚିନ୍ 100 ମାର୍କରେ କେଉଁ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସିବ? Subject wise question analysis, subject wise question analysis, କେଉଁ କେଉଁ ସବଜେକ୍ଟରୁ କରେଣ୍ଟ ଆଫେୟାର କେତେ କୋଶ୍ଚିନ୍ ଆସିବ ବା କେତେ କୋଶ୍ଚିନ୍ ଆସିଥିଲା ମଧ୍ୟ, ଆପଣ ହିଷ୍ଟ୍ରି କେତେ କୋଶ୍ଚିନ୍ ଆସିପାରେ, ଜିଓଗ୍ରାଫି କେତେ କୋଶ୍ଚିନ୍ ଆସିପାରେ, ଇକୋନୋମି କେତେ କୋଶ୍ଚିନ୍ ଆସିପାରେ, ଜେନେରାଲ ସାଇନ୍ସ କେତେ କୋଶ୍ଚିନ୍, ଇଏ ସବୁ ଆଜି ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତା ପୂର୍ବରୁ ଯେଉଁମାନେ OPSC ASO specially preparation କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ତ ପିଲାମାନେ, ଆମେ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ। ଆପଣଙ୍କୁ ଗୋଟେ 90 ଦିନ, 90 ଡେଜ୍ ଗୋଟେ ବ୍ୟାଚ୍ କୋର୍ସ ଆମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ, ଯାହାକି batch course number 5, batch number 5, ଯାହାକି 18 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ସିଲାବସ୍କୁ ବେସ୍ କରି। ଏଥିରେ each and every subject cover କରାଯାଉଛି syllabus wise. Live class, live class miss କଲେ ରେକର୍ଡ଼ିଂ ଦେଖିପାରିବେ। ଇଏ ସବୁ ରହିଛି ଫାସିଲିଟି ଆଭେଲେବୁଲ୍। ଆପଣ ଜଏନ୍ କଲା ପରେ ଇଏ ସବୁ ବେନିଫିଟ୍ ପାଇପାରିବେ, ଟେଷ୍ଟ ସିରିଜ୍ ପାଇପାରିବେ, ଲାଇଭ୍ କ୍ଲାସ୍, ନୋଟ୍ସ, ଇଏ ସବୁ ଆପଣଙ୍କୁ ମିଳିପାରିବ। ଯଦି କୌଣସି ଲାଇଭ୍ ମିସ୍ କଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। ତା ସହିତ ଆପଣ ARI ଅମିନ କ୍ଲାସ୍ କରିପାରିବେ ଏବଂ OS class ମଧ୍ୟ କରିପାରିବେ। ତ କେମିତି ପିଲାମାନେ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ your goal. ତ ସେଠି ଆପଣ କ'ଣ କରିବେ ନା ଷ୍ଟେଟ୍ PSC search କରିବେ। ଷ୍ଟେଟ୍ PSC କଲା ପରେ OPSC ଆସିବ, ତା ଭିତରୁ ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ଲଗ୍ଇନ୍ କରିବେ। କଲା ପରେ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ ବା ଗେଟ୍ ସବସ୍କ୍ରିପସନ୍। ତାକୁ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ଏମିତି ଶୋ କରିବ। ଇଏ ସବୁ ଆମାଉଣ୍ଟ ମେନସନ୍ କରିଛି। ଆପଣ 3 ମାସ ଉପରେ କ୍ଲିକ୍ କରିବେ, ଜଏନ୍ କରିପାରିବେ 3 ମାସ ପାଇଁ। ତ 3 ମାସକୁ ଅଛି 4000 ଟଙ୍କା, ଡିସକାଉଣ୍ଟ କଟିଯିବ। ଏଇ ରେଫରାଲ କୋଡ଼ ଆପଣ ୟୁଜ୍ କରିବେ, BWRLIVE, ସବୁ ଲେଖିବେ କ୍ୟାପିଟାଲ, କୌଣସି ସ୍ପେସ୍ ରଖିବେ ନାହିଁ। ଆକୁ ଆପଣ ୟୁଜ୍ କଲା ପରେ 10% ଡିସକାଉଣ୍ଟ ହେଇକରି 3 ମାସକୁ 3600 ଆସିବ, 6 ମାସକୁ 6480, 12 ମାସକୁ 7920, 24 ମନ୍ଥକୁ 11,520। ଆପଣ ଦରକାର କେବଳ 3 ମାସ, ଆପଣ 3 ମାସ ଉପରେ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଏଇଟା ହେଉଛି ମୋ ରେଫରାଲ କୋଡ଼ BWRLIV। ଏଇଟା ମୋ କଣ୍ଟାକ୍ଟ ନମ୍ବର। ଯାହା ବି ଯାହା ଡାଉଟ୍ ଅଛି, ଆପଣମାନେ SMS କରି ମଧ୍ୟ ଏ ନମ୍ବରରେ ବୁଝିପାରିବେ। ଜଏନିଂ ପ୍ରୋସେସ୍ କେମିତି ରହିବ, ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ସେୟାର କରିଦେଇଛି, 10% ଡିସକାଉଣ୍ଟ ଲିଙ୍କ୍। ତାକୁ ଆପଣ କ୍ଲିକ୍ କରି ବି ଜଏନ୍ କରିପାରିବେ। ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ, ମାନୁଆଲି ନ କଲେ ବି ଲିଙ୍କ୍ କ୍ଲିକ୍ କରି ବି ଜଏନ୍ କରିପାରିବେ। ଏସବୁ ପେମେଣ୍ଟ ଅପସନ୍ ଅଛି। ତ ଏଠି ଆମେ ଯିବା ପିଲାମାନେ ସବଜେକ୍ଟ ଉପରେ। ଆମେ ସମସ୍ତେ ଜାଣିଛେ ପିଲାମାନେ, OPSC ASO ଏକ୍ଜାମର କୋଶ୍ଚିନ୍ ସିଲାବସ୍ ଉପରେ ଆମ ସମସ୍ତଙ୍କୁ ଜଣାଅଛି। ଜିକେ ହେଉଛି ମୋଟ ଉପରେ 100 ମାର୍କ। ତ ପିଲାମାନେ, ଏଇ 100 ମାର୍କ ଉପରେ ଟୋଟାଲ 100 ମାର୍କରୁ ଜିକେରୁ ଆମକୁ କେଉଁଥିରୁ କେତେ ସବଜେକ୍ଟ ଆସିବ, କେତେ କୋଶ୍ଚିନ୍ ଆସିବ? ଏଠି କରେଣ୍ଟ ଆଫେୟାର ନେବା, ଏଇଟା ଆପଣଙ୍କର ନେବା ହିଷ୍ଟ୍ରି, ଏଇଟା ଆପଣ ନେବା ଏଠି କ'ଣ ନା ଜିଓଗ୍ରାଫି, ଏଟା ନେଇଯିବା ପଲିଟି, ଏଇଟା economic। Current affair, history, geography, polity, economic। ଏଟା ନେଇଯିବା ଜେନେରାଲ ସାଇନ୍ସ, GS ମାନେ ଜେନେରାଲ ସାଇନ୍ସ। ବାକି ଯାହା ରହିଲା ମିସଲାଇନ୍ ବା ଏଠି ଏନଭାରମେଣ୍ଟ। ଏତିକି ଉପରୁ ଆମ କୋଶ୍ଚିନ୍ ପିଲାମାନେ ଆସେ। ଷ୍ଟାଟିକ୍ ପାର୍ଟରୁ କିଛି କୋଶ୍ଚିନ୍ ଆସେ, ତାକୁ ଆମେ କରେଣ୍ଟ ଉପରେ ନେଇଯିବା। ତ କରେଣ୍ଟ ପାର୍ଟ ଆଉ ଷ୍ଟାଟିକ୍ ପାର୍ଟ ଯଦି ଆମେ ଦେଖିବା ପିଲାମାନେ, ଷ୍ଟାଟିକ୍ ପାର୍ଟ ମାନେ ଯେଟା ସେଟା କରେଣ୍ଟ ଆଫେୟାର ବି ଯିବ, କିଛିଟା କୋଶ୍ଚିନ୍ ପକାଏ। ତ ପିଲାମାନେ, କୋଉଥିରୁ କେତେ କୋଶ୍ଚିନ୍ ଆପଣଙ୍କୁ ଆସୁଛି ଏଠି, କୋଉଥିରୁ କେତେ କୋଶ୍ଚିନ୍ ଆପଣଙ୍କୁ ଆସୁଛି ଦେଖ। ଯଦି ମୁଁ ଏଠି କୋଶ୍ଚିନ୍ ଲେବୁଲ ଦେଖି ପିଲାମାନେ, ମୋର ଏଠି କୋଶ୍ଚିନ୍ କରେଣ୍ଟ ଆଫେୟାର କୋଶ୍ଚିନ୍ ଦେଖ, ଏଠି ଆପଣଙ୍କୁ ମିନିମମଟା ଏଠି 20ରୁ 25 କୋଶ୍ଚିନ୍ ଆସିବ। ଯଦି ମୁଁ ଷ୍ଟାଟିକ୍ ପାର୍ଟ ମିଶେଇଦେବି, ଆଉ 5ଟା ଆଡ଼୍ ହେଇଯିବ। ଯଦି ଷ୍ଟାଟିକ୍ ପାର୍ଟ ମିଶେଇଦେବି, ଆଉ 5ଟା ଆଡ଼୍ ହେଇଯିବ। ଠିକ୍ ଅଛି। ଏଠି ଏନଭାରମେଣ୍ଟ 5ରୁ 7 କୋଶ୍ଚିନ୍ ଆସେ ଏନଭାରମେଣ୍ଟ ଉପରୁ। ହିଷ୍ଟ୍ରି ଉପରୁ 15 କୋଶ୍ଚିନ୍ ଆସେ, 15ରୁ 17 କୋଶ୍ଚିନ୍। ଜେନେରାଲ ସାଇନ୍ସରୁ 5ରୁ 7 କୋଶ୍ଚିନ୍ ଆସେ। ଜୋଗ୍ରାଫି 10ରୁ 12 କୋଶ୍ଚିନ୍ ଜୋଗ୍ରାଫି ଉପରେ ଆସେ। ପଲିଟି 10ରୁ 15 କୋଶ୍ଚିନ୍ ଆସେ ଭିତରେ। ଇକୋନୋମିକ୍ 10ରୁ 12 କୋଶ୍ଚିନ୍ ଆସେ। ତ ଇଏ ହେଉଛି ସବୁ କୋଶ୍ଚିନ୍ ପିଲାମାନେ ରୂପ। ତ ଆମ ପାଖରେ ମେଜର ପାର୍ଟ କୋଉଟା? କରେଣ୍ଟ ଆଫେୟାର 25 କୋଶ୍ଚିନ୍ ପାଖାପାଖି ଆଉଛି, 20-25 କୋଶ୍ଚିନ୍ କରେଣ୍ଟ ଆଫେୟାର।
ତା ସହିତ ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି ଆପଣ ବେଶୀ କୋଶ୍ଚିନ୍ ଆସୁଛି। ମଡର୍ଣ୍ଣ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି, ଆନସିଏଣ୍ଟ ଆସୁନାହିଁ। ଏଠି କରେଣ୍ଟ ଆଫେୟାର ପିଲାମାନେ, history, polity question, geography question ଆଉ ଇକୋନୋମିକ୍। ଯଦି ଆମେ ଏଇ ତ ଦେଖିବା, ଏଇଟା 25 ମାର୍କ ପାଖାପାଖି, ଏଇଟା 15 ମାର୍କ, ପଲିଟି 15 ମାର୍କ, ଇଏ 10 ମାର୍କ, ଇଏ 10 ମାର୍କ, ମିନିମମଟା କହୁଛି। ଏଇଟା 30, 55 ହେଲା ଏଠି 55, ଇଏ 75 କୋଶ୍ଚିନ୍ ଏଇଥିରୁ ଆସିଗଲା। ବାକି ଯେଉଁ ରହିଲା ଆପଣଙ୍କର କ'ଣ ନା ଏନଭାରମେଣ୍ଟ ରହିଲା, ଜେନେରାଲ ସାଇନ୍ସ ରହିଲା, ଏନଭାରମେଣ୍ଟ ଆଉ ଜେନେରାଲ ସାଇନ୍ସ ଏସବୁ ପାର୍ଟ ରହିଲା। ଏନଭାରମେଣ୍ଟ ଆସିପାରେ ଆପଣଙ୍କୁ 5-7 କୋଶ୍ଚିନ୍, ଜେନେରାଲ ସାଇନ୍ସ ଆପଣଙ୍କୁ ଆସିବ 5, 7, 10 କୋଶ୍ଚିନ୍। ବାକି ଯେଉଁ ରହିଲା, କିଛିଟା ଏଠି ପଲିଟି ଆଡ଼୍ କରିଦେବ, କିଛିଟା ଜୋଗ୍ରାଫି ମଧ୍ୟ 12-13 କୋଶ୍ଚିନ୍ ଆସିବ, ଇକୋନୋମି 12-13 କୋଶ୍ଚିନ୍ ଆସିବ। ତ ଆମେ ଯଦି ପିଲାମାନେ ଏଇ ପାଞ୍ଚଟା ସବଜେକ୍ଟ ଆମେ କଭର କରିଦେବା, କରେଣ୍ଟ ଆଫେୟାର ବି ବେଶୀ କୋଶ୍ଚିନ୍, ଷ୍ଟାଟିକ୍ ପାର୍ଟ ମିଶେଇ ଦେଲେ ପାଞ୍ଚଟା ଏଠି ଆଡ଼୍ ହେଇଯିବ। ତ ଆମେ ଯଦି ମାର୍କ ଫେସିଂ ଦେଖିବା, କେଉଁ ସବଜେକ୍ଟ ବେଶୀ ପଢ଼ିଲେ ଆମର ଭଲ ମାର୍କ ଆସିବ, ତ ଆପଣ ଫାଷ୍ଟ 6 ଟୁ 8 ମନ୍ଥର କରେଣ୍ଟ ଆଫେୟାର ଦେଖନ୍ତୁ। ଠିକ୍ ଅଛି, କରେଣ୍ଟ ଆଫେୟାର ଦେଖନ୍ତୁ 6 ଟୁ 8 ମନ୍ଥର। ବାକି ହିଷ୍ଟ୍ରି ପାର୍ଟ, ମଡର୍ଣ୍ଣ ହିଷ୍ଟ୍ରି ଆଉ ମେଡିଭାଲ ହିଷ୍ଟ୍ରି। ହିଷ୍ଟ୍ରି ଦେଖନ୍ତୁ, 15 କୋଶ୍ଚିନ୍ ପାଖାପାଖି ଆଉଛି। ପଲିଟି ମଧ୍ୟ 15 କୋଶ୍ଚିନ୍ ଆଉଛି। ଏଇଠି ଆପଣଙ୍କ ହେଇଗଲା ଏବଂ ଏଠି ଜିଓଗ୍ରାଫି ଆସିବ ଆଉ ଇକୋନୋମିକ୍ ଆସିବ। ଏଇଥିରୁ ପିଲାମାନେ 15 15 12 15 15 କୋଶ୍ଚିନ୍ ଆସୁଛି। ଏଇ ପାଞ୍ଚଟା ପାର୍ଟ ମେନ୍ ଇମ୍ପୋର୍ଟାଣ୍ଟ। ବାକି ଏନଭାରମେଣ୍ଟ ଅଛି ବୋଲେ ହେଉଛି ହଉ, ନହେଲେ ଛାଡ଼ିଦିଅ। ଏନଭାରମେଣ୍ଟ ଅଛି ଆପଣଙ୍କର ଦେନ୍ ଏଠି ଆପଣଙ୍କର ଅଛି ଜେନେରାଲ ସାଇନ୍ସ କୋଶ୍ଚିନ୍ କିଛିଟା ଆସେ ଏବଂ ବାକି ଯେଉଁ ମିସଲାନିୟସ୍ କୋଶ୍ଚିନ୍ ପକାଏ। ତ ଏଇ ପାଞ୍ଚଟା ପାର୍ଟ ହେଉଛି important: history, geography, polity, economic and current affair. 75+ question ଏଠି ଆସିବ ଆପଣଙ୍କୁ, 75ରୁ 80 କୋଶ୍ଚିନ୍ ଆପଣଙ୍କୁ ଏଠି ଆସିବ। ବୁଝିଲା? ତ ଏଇ ଥିଲା ଆପଣଙ୍କର ଜିକେ ପାର୍ଟର କୋଶ୍ଚିନ୍, କେଉଁ କେଉଁ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସୁଛି। ସେମିତି ଆପଣଙ୍କୁ ନେଇଯିବି ଓଡ଼ିଆ ଗ୍ରାମାର ମଧ୍ୟ ବା ଇଂଲିଶ ଗ୍ରାମାର ବି ନେଇଯିବି, ଦେଖିବି କେତେଟା କୋଶ୍ଚିନ୍ ଆସୁଛି କେଉଁ କେଉଁ ସବଜେକ୍ଟ ୱାଇଜ୍। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେ ସବୁ ଭିଡ଼ିଓ ମୁଁ ଛାଡ଼ିବି ଏସବୁ ବିଷୟରେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you.